ନବ ଦାସ ହତ୍ୟା ମାମଲାରେ ପୁଣି ତନାଘନା କରିବ କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇପାରନ୍ତି ଦୀପାଳି ଦାସ ଏବଂ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ। ଦୁଇ ଜଣଙ୍କୁ ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ବି ଦିନ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ତେଣୁ ଆଜି ସେମାନେ ହାଜର ହେବେ ବୋଲି ସୂଚନା ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ କୌଣସି ଆପତ୍ତି ଥିଲେ ବା କିଛି କହିବାର ଥିଲେ ସେମାନେ ଜଣାଇ ପାରିବେ ବୋଲି କୁହାଯାଇଛି। ମାମଲାକୁ ସିବିଆଇ ତଦନ୍ତ କରୁ ବୋଲି ବୟାନବାଜି ଲାଗି ରହିଛି। ଆଉ ଏହା ଭିତରେ କ୍ରାଇମବ୍ରାଞ୍ଚ ନୋଟିସ୍ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କ୍ରାଇମବ୍ରାଞ୍ଚର ଏହି ନୋଟିସ୍ ପରେ ସବୁ ମହଲରେ ଏବେ ଚର୍ଚ୍ଚା ଯେ କ୍ରାଇମବ୍ରାଞ୍ଚକୁ ଦୀପାଳି ଏବଂ ବିଶାଲ କ'ଣ କହିବେ, ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ ଆଣିବେ କି, ତଦନ୍ତର କେଉଁ କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ। ନବ ଦାସ ହତ୍ୟା ମାମଲାରେ ପୁଣି ତନାଘନା କରିବ କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇପାରନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସ। ଦୁଇ ଜଣଙ୍କୁ ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ବି ଦିନ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। ତେଣୁ ଆଜି ସେମାନେ ହାଜର ହେବା ନେଇ ସୂଚନା ରହିଛି। କ୍ରାଇମବ୍ରାଞ୍ଚର କୌଣସି ତଦନ୍ତକୁ ନେଇ ଆପତ୍ତି ଥିଲେ ଜଣାଇବା ପାଇଁ ମଧ୍ୟ କୁହାଯାଇଛି। ଅଧିକ ଅପଡେଟ୍ ପାଇଁ ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେଉଁ ନୋଟିସ୍ ପୂର୍ବରୁ କରାଯାଇଥିଲା ସେ ନୋଟିସ୍କୁ ନଜରରେ ରଖି ଆଜି ହାଜର ହୋଇପାରନ୍ତି ବୋଲି କୁହାଯାଉଛି।
ହଁ, ଦେଖନ୍ତୁ, ଯଦି କହିବା ଯୋଉ ନୋଟିସ ଜାରି କରାଯାଇଥିଲା, ନୋଟିସକୁ ନେଇକି ନୋଟିସରେ ଲେଖାଯାଇଥିଲା ଯେ ହଉଛି ପ୍ରଥମ ସପ୍ତାହରେ ନବ ଦାସକୁ ଯୋଉ ରହିଛନ୍ତି ଝିଅ ଏବଂ ତାଙ୍କ ପୁଅ ବିଶାଲ ଦାସକୁ ଦୁଇ ଜଣଙ୍କୁ ପ୍ରଥମ ସପ୍ତାହରେ ହାଜର କରିବା ପାଇଁ ତାଙ୍କୁ ନୋଟିସ କରାଯାଇଥିଲା। ତେବେ ପ୍ରଥମ ସପ୍ତାହ ଯେହେତୁ ହଉଛି ମାର୍ଚ୍ଚ ମାସ ଆରମ୍ଭ ହୋଇଯାଇଛି, ମାର୍ଚ୍ଚ ମାସ ପ୍ରଥମ ସପ୍ତାହ, ତ ଆଜି ହାଜର ହେଇପାରନ୍ତି ବୋଲି ମଧ୍ୟ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଯାଇଛି। କାରଣ ଯଦି ଆପଣ ଦେଖିବେ, ଯଦି ନୋଟିସକୁ ଯଦି ଆପଣ ଭଲ ଭାବରେ ଦେଖିବେ, ପ୍ରଥମ ସପ୍ତାହ ଅର୍ଥାତ ହଉଛି ମାର୍ଚ୍ଚ ମାସ 1 ତାରିଖରୁ ହିଁ ଆରମ୍ଭ ହେଇଯାଇଥିଲା ଏବଂ ଯଦି ମଝିରେ ସଣ୍ଡେକୁ ଯଦି ବାଦ ଦିଆଯାଏ ତେବେ ହଉଛି ଆଜି ସେମାନେ ହାଜର ହେଇପାରନ୍ତି ବୋଲିକିରି ଗୋଟେ ଗଣମାଧ୍ୟମ ମଧ୍ୟରେ ଚର୍ଚ୍ଚା ହଉଛି। କିନ୍ତୁ ଏ ନେଇ ଯେତେବେଳେ ଆମେ ଦୀପାଳି ଦାସଙ୍କ ସହିତ ଯୋଗାଯୋଗ କରୁଛୁ, ତାଙ୍କର ସେ ନେଇ କୌଣସି ଭାବରେ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ନୋଟିସ ଜାରି କରାଯାଉଛି, ତ କୋଉ ଆଧାରରେ ନୋଟିସ ଜାରି କରାଯାଇଛି, କୋଉ କଣ ପଚରା ଉଚରା କରାଯିବ, ସେମାନେ ହଉଛନ୍ତି ତାଙ୍କ ପରିବାର ଲୋକ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ କି ନାହିଁ, ସିବିଆଇ ତଦନ୍ତ ପାଇଁ ତାଙ୍କ ପରିବାର ଲୋକ ଦାବି କରିଛନ୍ତି କି, ଏ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ ମଧ୍ୟ ସୃଷ୍ଟି ହଉଛି। କିନ୍ତୁ ଯେତେବେଳେ ହଉଛି ସେମାନେ ଯେତେବେଳେ ହାଜର ହେବେ ସେତେବେଳେ ହିଁ ଗୋଟେ ପ୍ରକାର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ରହୁଛି। ସ୍ୱସ୍ତିକା।
ନିହାତି ଭାବରେ ବିକ୍ରମ, ଅପେକ୍ଷା ରହିବ ଯେ ଯେଉଁ ଆକଳନ କରାଯାଉଛି ଯେ ଆଜି ବିଶାଲ ଏବଂ ଦୀପାଳି ହାଜର ହୋଇପାରନ୍ତି, ସେ ପ୍ରକୃତରେ ଆଜି ହାଜର ହେଉଛନ୍ତି କି ନାହିଁ ଏବଂ ଯଦି ହେଉଛନ୍ତି ତାହେଲେ କ'ଣ କହୁଛନ୍ତି କ୍ରାଇମବ୍ରାଞ୍ଚକୁ, ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଆଲୋଚନା ପାଇଁ।